ୟୁକ୍ରେନ ରୁଷିଆ ଯୁଦ୍ଧ ସ୍ଥିତି ନେଇ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅଜୟ ପଟ୍ଟନାଏକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ୟୁକ୍ରେନ ଏବଂ ରଷିଆର ଲଢ଼େଇ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଶ୍ରୀଯୁକ୍ତ ଡକ୍ଟର ଅଜୟ ପଟ୍ଟନାୟକ। ସାର୍, ଯୁଦ୍ଧ ଘମାଘୋଟ ଆରମ୍ଭ ହୋଇସାରିଛି, ଭବିଷ୍ୟତ କ'ଣ ଦେଖୁଛନ୍ତି ରଷିଆ ୟୁକ୍ରେନ ଯୁଦ୍ଧର?
ଦେଖନ୍ତୁ, ଯୁଦ୍ଧର ଗୋଟେ ପରିଣାମ ହେବ ଯେ ପ୍ରଥମେ ତ ଇମିଡ଼ିଏଟଲି ବହୁତ ଲୋକ ମରିବେ, ବହୁତ ଧ୍ୱଂସ ହେବ, କିନ୍ତୁ କିଛି ନା କିଛି ସମାଧାନ କରିବାକୁ ପଡ଼ିବ, ଯେଉଁ ସମାଧାନଟା ରୁଷ ଆଉ ୟୁକ୍ରେନ ଦୁଇ ଜଣଙ୍କର, ଦୁଇ ରାଷ୍ଟ୍ରମାନଙ୍କର ଦୁଇ ଜଣଙ୍କର ସୁରକ୍ଷା ପ୍ରଦାନ କରିବ, ଯାହାଫଳରେ ସେମାନେ ଭଲ ନେବର ହିସାବରେ ରହିପାରିବେ ଫ୍ୟୁଚରରେ। କୌଣସି ପ୍ରକାର ଇନସିକ୍ୟୁରିଟି ଯାହାକୁ ଆମେ କହୁଛୁ ଅସୁରକ୍ଷା, ରଷିଆକୁ ବି ହେବନି, ୟୁକ୍ରେନକୁ ବି ହେବନି।
ରଷିଆକୁ ହେବନି, ୟୁକ୍ରେନକୁ ହେବନି, କିନ୍ତୁ ବର୍ତ୍ତମାନ ଆପଣ ଏଇଟା କହିପାରିବେ ଯେ ବିଶ୍ୱଯୁଦ୍ଧ ହେବ ନାହିଁ? ଯେଉଁ ସ୍ଥିତି ହେଲାଣି, ନାଟୋ ସେକଡ଼େ ବାହାରିଲାଣି, 75 ଏୟାରକ୍ରାଫ୍ଟ ଦେଲେଣି, ସେକଡ଼େ ଅଲଗା ରାଷ୍ଟ୍ରମାନେ crores of millions of rupees ସେମାନେ ଦେଉଛନ୍ତି। ଏଇଟା କ'ଣ ଗୋଟେ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆମେ ଯାଉଛେ ବୋଲି ଆପଣ କହିପାରିବା?
ମୁଁ ମାନୁନାହିଁ। ଏଥିପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବ ଯଦି କୌଣସି ନାଟୋ ମେମ୍ବର କଣ୍ଟ୍ରି ଯଦି ତା ଉପରେ ରୁଷର ଆକ୍ରମଣ ହୁଏ, ତାହେଲେ ବିଶ୍ୱଯୁଦ୍ଧ ହେବ, କିମ୍ବା ନାଟୋର କୌଣସି ମେମ୍ବର ଯଦି ରୁଷ ଉପରେ ଆକ୍ରମଣ କରନ୍ତି, ତାହେଲେ ବିଶ୍ୱଯୁଦ୍ଧ ହେବ। ବିଶ୍ୱଯୁଦ୍ଧ ଏଇ ସ୍ଥିତିରେ ହେବନି, ଯେଉଁଟାକି ମୁଁ ଭାବୁଛି ଲିମିଟେଡ୍ ୱାର୍ ହେବ। ୟୁକ୍ରେନ ଭିତରେ ଲିମିଟ୍ କରିବା ପାଇଁ ଚେଷ୍ଟା କରିବେ। ରୁଷ ବି ଚାହିଁବ କି ୟୁକ୍ରେନ ଭିତରେ ହିଁ ରହୁ, କାହିଁକିନା ଏତେ ପ୍ରକାର ଅସମାନତା ଅଛି ତାଙ୍କର ଶକ୍ତିର। ତେଣୁ ରୁଷ ଚାହୁଁଛି ଯେ ଯେତେ ଶୀଘ୍ର ମାନେ ବିଜୟ ପ୍ରାପ୍ତ, ତାଙ୍କ ହିସାବରେ ବିଜୟ ପ୍ରାପ୍ତ କରିବେ, ସେତେ ଶୀଘ୍ର ରୁଷ ପାଇଁ ଭଲ। ଏଇଟାକୁ ବ୍ୟାପକ କରିବା ପାଇଁ ରୁଷ କେବେ ବି ଚାହିଁବନି, ଅନ୍ୟମାନେ ବି ଚାହୁଁନାହାନ୍ତି। ସେଥିପାଇଁ କହିସାରିଲେଣି, ଆମେ ସୈନ୍ୟ ପଠେଇବୁନି, ଆମେ ରୁଷ ସାଙ୍ଗରେ ଯୁଦ୍ଧ କରିବୁନି। ସବୁ ପଶ୍ଚିମ ଶକ୍ତି କହିସାରିଲେଣି।
ସାର୍, ଏଇ ଯୋଉ ନିଶ୍ଚିତ ଭାବରେ ବାଇଡେନ କହିଲେ ଯେ ଆମେ ଯୁଦ୍ଧ ପଠେଇବୁନି, କିନ୍ତୁ ତାପରେ ଯେଉଁଭଳି ଭାବରେ ୟୁକ୍ରେନ କହୁଛି ଯେ ମୁଁ 5 4 ହଜାରରୁ ଉର୍ଦ୍ଧ୍ୱ ରଷିଆନ ସୈନ୍ୟଙ୍କୁ ମୁଁ ମାରିଦେଇଛି। ଆଜି ଯଦି ଆମେ ଦେଖିବା, କିଭ୍ ଚାରିକଡ଼େ ଘେରାଉ ଆରମ୍ଭ ହେଲାଣି, ସେକଡ଼େ ନାଟୋ କଣ୍ଟ୍ରିଜ ଏକାଠି ହେବାକୁ ଯାଉଛନ୍ତି, ରଷିଆ ୟୁକ୍ରେନ ଭିତରେ କଥାବାର୍ତ୍ତା ମଧ୍ୟ ଆରମ୍ଭ ହେଇଛି। ତ ସିଚୁଏସନ କୁଆଡ଼େ ଯାଉଛି? ଶାନ୍ତି ନା ବିଶ୍ୱଯୁଦ୍ଧ ନା ଖାଲି ଯୁଦ୍ଧ?
ଦେଖନ୍ତୁ, ପ୍ରେସର ଆଉ ଏଗ୍ରିମେଣ୍ଟ, ଏଇ ଦୁଇଟା ରୁଷର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀତି ଚାଲିଛି ଯେ ବହୁତ ପ୍ରେସର ପକେଇବେ, ମିଲିଟାରୀ ପ୍ରେସର, ଆଉ ତା ସାଙ୍ଗରେ କୂଟନୀତିକ ଆଲୋଚନା ବି କରିବେ। ତ ପ୍ରେସର ଆଉ ଏଗ୍ରିମେଣ୍ଟ, ଯେତେ ପ୍ରେସର ପକେଇବେ ୟୁକ୍ରେନ ସେତେ ଏଗ୍ରିମେଣ୍ଟ ପାଇଁ କେବଳ ନୁହଁ, ବୁଝାମଣା ପାଇଁ କେବଳ ନୁହଁ, ବହୁତ ଜିନିଷ ଯେଉଁଟା ରୁଷ ଚାହୁଁଛି ରୁଷ ସ୍ୱାର୍ଥରେ ସେଟାକୁ ମାନି ନେବ। ଏଇ ପ୍ରେସର ପକାଉଛି ଆଉ ଅନ୍ୟ ଦେଶମାନେ ଆସିବେ ନାହିଁ, ସେଟା ରୁଷ ବି ଜାଣିଛି, ୟୁକ୍ରେନ ବି ଜାଣିଛି। ତେଣୁ ୟୁକ୍ରେନକୁ ହତିଆର ଦେଲେ, ଏଇ ସମୟରେ ମିସାଇଲ ଦେଲେ ତାର କିଛି ମାନେ ହେବନି, ଯେତେବେଳେ ରୁଷୀ ସେନା ଅଲରେଡ଼ି ଅଛନ୍ତି, ଏୟାର ସ୍ପେସ୍କୁ କଣ୍ଟ୍ରୋଲ କରୁଛନ୍ତି, ଏୟାରଫିଲ୍ଡକୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ କୌଣସି ଉପାୟରେ ୟୁକ୍ରେନକୁ ହତିଆର ଦେବା ବର୍ତ୍ତମାନ ଗୋଟେ ସମାଧାନ ନୁହଁ। ବର୍ତ୍ତମାନ ରୁଷକୁ ପ୍ରେସର ପକାଇବେ ଯେ ବିଭିନ୍ନ ଉପାୟରେ ତମେ ଆଲୋଚନା କରିକି ସମାଧାନ କର, ଧୀରେ ଧୀରେ ଆମେ ସାଙ୍କସନ୍ସ କମଜୋର କରେଇବୁ, ତମକୁ ଇଣ୍ଟରନ୍ୟାସନାଲ ସିଷ୍ଟମକୁ ପୁଣି ଆଣିବୁ। ରୁଷକୁ କନଭିନ୍ସ କରିବା ପାଇଁ ଯେମିତି ଫ୍ରାନ୍ସର ରାଷ୍ଟ୍ରପତି କାଲି ଫୋନ୍ କରିଥିଲେ, ସେମିତି କିଛି ଦେଶ ଅଛନ୍ତି ଯେଉଁମାନଙ୍କୁ ରୁଷ ଶୁଣିବ, କିନ୍ତୁ ଆମେରିକାକୁ ଶୁଣିବା ଭଳି ସ୍ଥିତି ନାହିଁ, କାହିଁକିନା ଆମେରିକାକୁ ରୁଷ ଭାବୁଛି ଇଏ ନାଟୋର ସମ୍ପ୍ରସାରଣ ପଛରେ ଆମେରିକାର ପୁରା ହାତ ଅଛି।
ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ହେଜିମନି ରହୁଛି। ସାର୍, ଆମେ ଯଦି ଭାରତର ରୋଲ କଥା ଦେଖିବା, ଭାରତୀୟମାନେ ଯେଉଁଭଳି ଭାବରେ ଫସିକି ରହିଛନ୍ତି, ଅପରେସନ ଗଙ୍ଗା ଆରମ୍ଭ ହେଇଛି, ଆସୁଛନ୍ତି, ୱାର୍ଲଡ ଇକୋନୋମିରେ ନିଶ୍ଚିତ ଭାବରେ କିଛିଟା ଫରକ ପଡ଼ିବ, କାରଣ it's a matter of oil for America and Russia also. ଭାରତର ଅର୍ଥନୈତିକ କିଛି ବିପଦ ଅଛି ବା ଭାରତ ଯେଉଁ ନ୍ୟୁଟ୍ରାଲ ପୋଜିସନ ଭାରତ ରଖିଲା, ଏଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ କ'ଣ ଏମ୍ବାରାସିଂ ପୋଜିସନରେ ପକେଇବ ନା ଭାରତର ଷ୍ଟାଣ୍ଡଟା ପୁରା ଠିକ୍ ଅଛି?
ଭାରତ ସବୁବେଳେ ବିଭିନ୍ନ ସମୟରେ ଶୀତ ଯୁଦ୍ଧ ପରେ ନନ୍ ଆଲାଇନ୍ଡ ପୋଜିସନ ନେଇଛି, ଆଉ ସେଇ ପୋଜିସନ ନେଇକି ଆମେ ନିଜର ଗୋଟେ ମରାଲ ହାଇ ଗ୍ରାଉଣ୍ଡ ବି ରଖିଛୁ। ଆମେ କୌଣସି ପକ୍ଷରେ ଯାଇନାହୁଁ, ସାମରିକ ଶକ୍ତି ପକ୍ଷରେ ଯାଇନାହୁଁ। ସେଥିପାଇଁ ଆମର ଗୋଟେ ଦୁନିଆରେ ଷ୍ଟାଣ୍ଡିଂ ଅଛି ଯେ ଆମେ କୌଣସି କଥାବାର୍ତ୍ତା କରିପାରିବା, ଆପ୍ରୋଚ୍ କରିପାରିବା। ଦି ପକ୍ଷ ଆମକୁ ବହୁତ ହିସାବରେ ବିଶ୍ୱାସ ବି କରିବେ ଯେ ଇଏ କାହାରି ସାଇଡ୍ ନେଇନାହାନ୍ତି। ଯେଉଁଦିନ ଆମେ ସାଇଡ୍ ନେଇନେବୁ, ସେଦିନ ଆମର ମଧ୍ୟସ୍ଥତା କରିବାର ଶକ୍ତି କମିଯିବ। ଆମେ ଦୁନିଆରେ ଗୋଟେ ସାଇଡ୍କୁ ପୁରା ହେଇଯିବା। ଆମର ଗୋଷ୍ଠୀ ନିରପେକ୍ଷ ଯେଉଁ ନୀତି ଥିଲା, ମୁଁ କହୁନି ଆଜି କି ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ନାହିଁ, ସିଏ ଅଲଗା କଥା, କିନ୍ତୁ ଆମର ଯେଉଁ ଗୋଟେ ପଲିସି ଥିଲା, ଆମେ ବଡ଼ ପାୱାର ମଝିରେ କୌଣସି ସାଇଡ୍ ନେବା ନାହିଁ।
ଆଉ ଖାସ କରିକି ଯୁଦ୍ଧ ସ୍ଥିତିରେ ସାଇଡ୍ ନେବା ଇଏ ଆମ ପାଇଁ ନୁହଁ। ଆମେ ୟୁରୋପରେ ଯୁଦ୍ଧ ଆରମ୍ଭ କରିନୁ ନା ୟୁରୋପରେ ଯେଉଁ ଯୁଦ୍ଧ ହେଉଛି ସେମାନଙ୍କ ନିଜ ଭିତରେ ଯେଉଁ ତାଙ୍କର ଇନସିକ୍ୟୁରିଟି ହଉ, ସୁରକ୍ଷା ହଉ, ତାକୁ ନେଇକି ଚାଲିଛି। ସେଥିରେ ଭାରତର କିଛି ରୋଲ୍ ନାହିଁ। ଭାରତ ଚାହିଁବ ଶୀଘ୍ର ସମାଧାନ ହଉ, କାହିଁକିନା ଏହାର ଅର୍ଥନୈତିକ ଯେଉଁ ପ୍ରଭାବ ପଡ଼ିବ ବହୁତ ହେବ ସବୁ ଦେଶ ଉପରେ। ରୁଷକୁ ଆପଣ ଯେତେକ ସାଙ୍କସନ୍ ଲଗେଇବେ, ତାକୁ ସ୍ୱିଫ୍ଟ ସିଷ୍ଟମ ବାହାର କରିବେ, ତାର ଏନର୍ଜି ଗ୍ୟାସକୁ ବିକ୍ରି କରିବାକୁ ଦେବେନି ଭାବୁଛନ୍ତି, ସେଥିରେ ଅନ୍ୟ ଦେଶମାନେ ବି ଧୀରେ ଧୀରେ ୟୁରୋପର ଦେଶ ଉପରେ ପ୍ରଭାବ ପଡ଼ିବ, ତାଙ୍କ କନଜ୍ୟୁମର ଉପରେ ପ୍ରଭାବ ପଡ଼ିବ ବହୁତ।
ଭାରତ ମଧ୍ୟ ବର୍ତ୍ତିକି ଯାଇପାରିବ ଆମ ସାଙ୍ଗରେ ଥିଲେ ପ୍ରଫେସର ଡକ୍ଟର ଅଜୟ ପଟ୍ଟନାୟକ, ଜବାହରଲାଲ ନେହେରୁ ୟୁନିଭର୍ସିଟିର ବରିଷ୍ଠ ପ୍ରଫେସର।
ନା।
ତାଙ୍କର କହିବା କଥା, ବିଶ୍ୱଯୁଦ୍ଧର ସମ୍ଭାବନା ନାହିଁ, କିନ୍ତୁ କ୍ଷତି ସମସ୍ତଙ୍କର ହେବ ଯଦି ଯୁଦ୍ଧ ଅଧିକ ଦିନ ଲାଗି ରହେ।